ମୋ ବସ୍ ନୁହେଁ, ମର୍ଡର ବସ୍। କଣ୍ଟିନ୍ୟୁସଲି ଲୋକଙ୍କ ଉପରେ ଚଢ଼ି ଯାଉଛି ଏ ବସ୍ଟା।
ମୋ ବସ୍ ଯୁଆଡ଼େ ଯାଉଛି ମୁଣ୍ଡ ନେଉଛି, ବାରମ୍ବାର ଦୁର୍ଘଟଣା ଘଟୁଛି, ନିରୀହଙ୍କ ଜୀବନ ଯାଉଛି। ଟ୍ୱିନ୍ ସିଟିରେ ମୋ ବସ୍କୁ ଦେଖିଲେ ଡର ମାଡ଼ୁଛି। ମୋ ବସ୍ ଯୁଆଡ଼େ ଯାଉଛି ମୁଣ୍ଡ ନେଉଛି, ଲୋକେ କହୁଛନ୍ତି ବାଟ ଛାଡ଼ିଦିଅ, ଯମ ଯାଉଛି। ଯାହାକୁ ନେଇ ଆଜି ବିଧାନସଭାରେ ମଧ୍ୟ ମୋ ବସ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ବିଧାନସଭାର ଶୂନ୍ୟକାଳ ପ୍ରସଙ୍ଗରେ ସେ କହିଛନ୍ତି, ମୋ ବସ୍ ନା ମର୍ଡର ବସ୍? ମୋ ବସ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ କ୍ଷତିଭରଣା ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସୋଫିଆ। ମୋ ବସ୍ ଡ୍ରାଇଭରଙ୍କ ସ୍କିଲ୍ ଟେଷ୍ଟ ଠିକ୍ ଭାବେ କରାଯାଉଛି ନା ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ମୋ ବସ୍ ପାଇଁ ଅଲଗା ରୁଟ୍ ବ୍ୟବସ୍ଥା କରାଯିବ କି ବୋଲି ପ୍ରଶ୍ନ କରିଛନ୍ତି।
ଲୋକ ଭୟଭୀତ ଅଛନ୍ତି। ମୁଁ ସେୟା କହିଲି, ଏଇଟା ଗୋଟେ ମୋ ବସ୍ ନୁହେଁ, ମର୍ଡର ବସ୍। କଣ୍ଟିନ୍ୟୁସଲି ଲୋକଙ୍କ ଉପରେ ଚଢ଼ି ଯାଉଛି ଏ ବସ୍ଟା। ତାର ଆପଣ ତଦନ୍ତ କରିବା ଦରକାର। ଯେଉଁ ଡ୍ରାଇଭରମାନଙ୍କୁ ରଖାଯାଉଛି, ସେ ଡ୍ରାଇଭରମାନଙ୍କର କ'ଣ କାପାସିଟି ଅଛି? ଖାଲି ଗୋଟେ ସାର୍ଟିଫିକେଟ୍ ଅଛି କି ପ୍ରକୃତରେ ତାଙ୍କର ସ୍କିଲ୍ ଅଛି ସେଇଭଳି ବସ୍ ଚଲେଇବା ପାଇଁ? ସେମ୍ ରାସ୍ତାରେ ପ୍ରାଇଭେଟ୍ ବସ୍ ବି ତ ଯାଉଛି, ତାହେଲେ ପ୍ରାଇଭେଟ୍ ବସ୍ର ସେତିକି ଦୁର୍ଘଟଣା ଘଟୁନି, ମୋ ବସ୍ର କ'ଣ ପାଇଁ ଏତେ ଦୁର୍ଘଟଣା ଘଟୁଛି? ତାକୁ ବି ଭେରିଫାଇ କରିବା ଦରକାର। ଗୋଟେ ଭଲ ସିନିୟର ଅଫିସରକୁ ବି ରଖିବା ଦରକାର କ୍ରୁଟ୍ର ଏକ୍ସ ଅଫିସିଓ ମେମ୍ବର ହିସାବରେ, ଯିଏକି ଟ୍ରାଫିକ୍ ନିୟମ ବିଷୟରେ ଜାଣିଥିବେ। ମୋ ବସ୍ର ବି ଏବେ ବି ବସ୍ ଗୁଡ଼ାକର ଗୋଟେ ଅଲଗା ରୁଟ୍ ହେବା ଦରକାର। ରାସ୍ତାରେ ଏମିତି ଗାଡ଼ି ଚଲାଉଛନ୍ତି, ସମସ୍ତେ ଭୟଭୀତ। ସାଇକେଲ, ସ୍କୁଟର କେଉଁଠୁ କେଉଁଠି ପଶି ଯାଉଛି। ଟ୍ରାଫିକ୍ ଏମିତି ହେଇଗଲାଣି ଲାଷ୍ଟ 6 ମାସ ହେବ, ଲୋକମାନେ ବହୁତ ଭୟଭୀତ।
ତେବେ ସୂଚନା ଅନୁସାରେ ପାତ୍ରପଡ଼ା ମୋ ବସ୍ ଦୁର୍ଘଟଣାରେ ଆଉ ଜଣଙ୍କର ଆଜି ମୃତ୍ୟୁ ଘଟିଛି। ଝିଅ ପରେ ମୋ ବସ୍ ଦୁର୍ଘଟଣାରେ ଗୁରୁତର ମହିଳାଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ମୋ ବସ୍ ଦୁର୍ଘଟଣାରେ ଗୁରୁତର ମହିଳାଙ୍କ ଆଜି ମୃତ୍ୟୁ ଘଟିଛି। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କର ମୃତ୍ୟୁ ଘଟିଛି। ଗତ ଶୁକ୍ରବାର ପାତ୍ରପଡ଼ାରେ ଘଟିଥିଲା ଏହି ଦୁର୍ଘଟଣା। 100 ମିଟର ଯାଏ ସ୍କୁଟିକୁ ଘୋଷାଡ଼ି ନେଇଥିଲା ମୋ ବସ୍। ଏହି ଦୁର୍ଘଟଣାରେ ଯୁବତୀଙ୍କ ମୃତ୍ୟୁ ହୋଇଥିଲା ବେଳେ ଗୁରୁତର ହୋଇଥିଲେ ମା। ଘଟଣାରେ ଅନ୍ୟ 3 ଜଣ ମଧ୍ୟ ଗୁରୁତର ହୋଇଥିଲେ। ଗୁରୁତର ମାଙ୍କୁ ଏମ୍ସରେ ଚିକିତ୍ସା କରାଯାଉଥିଲା। ହେଲେ ଆଜି ଚିକିତ୍ସାଧୀନ ଅବସ୍ଥାରେ ମାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଘର ଫୁଲବାଣୀ ବୋଲି ଜଣାପଡ଼ିଥିବା ବେଳେ ସେମାନେ ଭୁବନେଶ୍ୱରରେ ରହୁଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।